ବାତ୍ୟା ଜନିତ ଅଦିନିଆ ବର୍ଷା ଲାଗି ରହିବାରୁ ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଚାଷୀମାନେ ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି। ବର୍ଷ ଯାକର ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳକୁ ଅପେକ୍ଷା କରିଥାନ୍ତି, ହେଲେ ଅଦିନିଆ ବର୍ଷା ହେବା ଫଳରେ ଚାଷ ଜମିଗୁଡ଼ିକ ପାଣିରେ ବୁଡ଼ି ରହିଛି। ତେବେ ଆମ ସହିତ କିଛି ଚାଷୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା କେତେ କ୍ଷତି ହେଇଛି ଆଉ କେତେ ଅମଳ କରିଛନ୍ତି। ଆସନ୍ତୁ ପଚାରି ବୁଝିବା। ଟିକେ ଆପଣଙ୍କ ନାଁ କହିବେ?
ଆଜ୍ଞା, ମୋ ନାଁ ହେଉଛି ଡମ୍ବରଧର ବେହେରା। ଆଉ 4 ଏକର ମୁଁ କରିଥିଲି, ଜମା ଅମଳ କରିପାରିଲିନି। ଆଉ ଧାର କରଜ କାଡ଼ିଆ କରଜ କରିକି ମହାଜନଠୁ ମୁଁ କରିଥିଲି। ଆଉ କ'ଣ କେମିତି କରିବୁ, ମୁଣ୍ଡରେ ଜଣେ ବଜ୍ର ପଡ଼ିଲାଣି, ବର୍ଷ ଯାକ ଆହାର କେମିତି କ'ଣ ଚଳିବୁ ସେଇ କଥା ଚିନ୍ତିତ। ଆଉ ସରକାରଙ୍କୁ କିଛି ସହାୟତା ମିଳିଲେ ଟିକେ ଆମେ ଉପକୃତ ହେବୁ।
ତ ଯେଉଁଭଳି ଭାବରେ କହୁଥିଲେ ଚାଷୀ ଜଣେ ଯେ ତାଙ୍କର ଅନେକ କ୍ଷୟକ୍ଷତି ମଧ୍ୟ ହେଇଛି, ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ମୋ ନାଁ ଭାଗ୍ୟଧର ଦାସ। ମୋର 5 ଏକର ଚାଷ କରିଥିଲି, 10-15 ଗୁଣ୍ଠ ବିଲ ଧାନ କଟା ହେଇକି ପାଣିରେ ବୁଡ଼ୁଛି, ଯେହେତୁ ଏପର୍ଯ୍ୟନ୍ତ ଅମଳ ହେଇପାରିନି। ଆଉ ସରକାର ଯେଉଁ ଧାର କରଜ କରିକିରି ଯେଉଁ ପଇସା ଗଣ୍ଡକ ଆଣିଥିଲି ମହାଜନଠୁ, ଏପର୍ଯ୍ୟନ୍ତ କ'ଣ କରିବୁ, ଆଉ ମୁଣ୍ଡରେ ହାତ ଦେଇକିରି ବସିଛୁ। କେମିତି ଜମା ବିଲକୁଲ ଅମଳ ହେଇନି, କଟା ହେଇ ପଡ଼ିଛି।
କେତେ ବିଲ ପାଣିରେ ଅଛି, କେତେ କଟା ହେଇକି ପଡ଼ିଛି?
15 ଗୁଣ୍ଠ ବିଲ କଟା ହେଇ ପଡ଼ିଛି, ଆଉ ସବୁ ବିଲ ପାଣିରେ ବୁଡ଼ିକି ରହିଛି।
ଅମଳ ହେଇପାରିବ ନା ହେଇପାରିବନି?
କ'ଣ ହେଉଛି କହିବନି, ଆଣ୍ଠିଏ ପାଣି, ଆଉ କେମିତି କ'ଣ ଅମଳ ହେବ? ପାଗ କଲେ ସିନା ଅମଳ ହେବ।
ଯାହା ଶୁଣୁଥିଲେ ଆପଣ, ଚାଷୀମାନେ ଯାହା କହୁଥିଲେ ଯେ ଅନେକ ଧାନ ବିଲ ପାଣିରେ ବୁଡ଼ି ରହିଛି, ପାଚିଲା ଧାନ ସେଥିରୁ ଅମଳ କରିକି ମହାଜନକୁ ଦେଇଥାନ୍ତି ଆଉ ନିଜେ ମଧ୍ୟ ରଖିଥାନ୍ତି, ଯେ ପରିବାର ଭରଣ ପୋଷଣ କରିଥାନ୍ତି। କିନ୍ତୁ ବର୍ଷା ଲାଗି ରହିବା ଫଳରେ ଧାନ ଅମଳ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ କିଛି ସହାୟତା କରନ୍ତେ, ତାହେଲେ କିଛି ମାତ୍ରାରେ ଦୁଃଖର ବୋଝ ହାଲକା ହେଇପାରନ୍ତା ବୋଲି ଚାଷୀମାନେ କହୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କା, ପ୍ରତିଜ୍ଞା ଟିଭି।